ଗୋଟିଏ ଘନ ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଥିଲେ। ସେଠାରେ ସମସ୍ତ ପଶୁପକ୍ଷୀ ନିଜର ସବୁ ଘର ବନେଇ ରଖିଥିଲେ, କାରଣ ବର୍ଷାରୁ ସେମାନଙ୍କୁ ରକ୍ଷା ମିଳିବ। ବର୍ଷା ଦିନ ଆସିଲା। ସେଇ ଜଙ୍ଗଲରେ ଟୁନି ଚଢ଼େଇ ଥିଲା। ଟୁନି ଚଢ଼େଇ ବହୁତ ଗରିବ ଥିଲା। ତା ପାଖରେ ଏତେ ବି ପଇସା ନଥିଲା ଯେ ଗୋଟିଏ ଘର ତିଆରି କରିପାରିବ। ସିଏ କିଛି କାଠି କୁଟା ଆଣି ଗୋଟିଏ ଛୋଟ ବସା ବନାଇ ରଖିଥିଲା। ସେ ସେଠାରେ ଏକା ରହୁଥିଲା। ଟୁନିର କେହି ବାପା ମା ନଥିଲେ। ଗୋଟିଏ ରାତିରେ ସମସ୍ତେ ନିଦରେ ଶୋଇଥିଲେ। ଟୁନି ଚଢ଼େଇ ମଧ୍ୟ ଶୋଇଥିଲା। ବହୁତ ଜୋର ବର୍ଷା ହେଲା। ବହୁତ ଜୋର ଘଡ଼ଘଡ଼ି ମାରିବାକୁ ଲାଗିଲା। ସବୁ ପକ୍ଷୀମାନେ ସେମାନେ ତାଙ୍କର ପକ୍କା ଘରକୁ ଶୋଇବାକୁ ଚାଲିଗଲେ। ସେମାନଙ୍କୁ ଜଣା ବି ନଥିଲା ବାହାରେ ଏତେ ଜୋର ବର୍ଷା ହେଉଛି ବୋଲି। ସେହି ସମୟରେ ଟୁନି ଚଢ଼େଇ ତା ବସାରେ ଥିଲା। ବହୁତ ଜୋର ପବନ ହେଲା। ଟୁନି ଚଢ଼େଇର ବସାଟି ଉଡ଼ିଗଲା। ଆଉ ଟୁନି ଚଢ଼େଇ କହିଲା,
ଆହା, କେତେ ଜୋର ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ହେଉଛି। ମୁଁ ଏବେ କ'ଣ କରିବି? ମୋ ପାଖରେ ଘର ବି ନାହିଁ। ମୁଁ କାହା ପାଖକୁ ଯିବି? ବର୍ଷାରେ ବର୍ଷା ରାତି ସାରା ରହିଲେ ମୋର ଦେହ ଖରାପ ହୋଇଯିବ। ମୁଁ ଏବେ କ'ଣ କରିବି?
ଏହା କହି ବିଚାରୀର ମନ ବହୁତ ଦୁଃଖ ହେଲା। ସେ ଏବେ କ'ଣ କରିବ? ତାପରେ ଟୁନି ଚଢ଼େଇ ଭାବିଲା, ଗୋଟିଏ କାମ କରୁଛି।
ପଡ଼ୋଶୀ ଘରକୁ ଯାଉଛି ରହିବା ପାଇଁ। ଗୋଟିଏ ରାତି ଯେମିତି ହଉ ରହିଯିବି।
ଏହା ଭାବି ଟୁନି ଚଢ଼େଇ ପଡ଼ୋଶୀ ଘରକୁ ଗଲା। ସେ ଯାଇ କବାଟ ଠକ୍ ଠକ୍ କଲା। ବବଲି ଚଢ଼େଇ ବାହାରକୁ ଆସିଲା। ଟୁନି ଚଢ଼େଇ ବବଲି ଚଢ଼େଇକୁ କହିଲା,
ଦେଖନ୍ତୁ ବବଲି ଦିଦି, ବହୁତ ଜୋର ବର୍ଷା ହେଉଛି ବାହାରେ। ପବନ ମଧ୍ୟ ବହୁତ ଜୋର ହେଉଛି। ମୋର ବସା ପବନରେ ଉଡ଼ିଗଲା। ଆପଣ ପ୍ଲିଜ୍ ମୋତେ ଗୋଟିଏ ରାତି ତମ ଘରେ ରହିବାକୁ ଦିଅନ୍ତୁ। ସକାଳେ ମୁଁ ଯାହା ହେଲେ ବି କିଛି ବନ୍ଦୋବସ୍ତ କରିବି। ଦେଖ ଟୁନି, ମୁଁ ତୋତେ ଘରେ ରହିବାକୁ ଦେଇଥାନ୍ତି, କିନ୍ତୁ ଘରେ ରହିବାକୁ ଜାଗା ନାହିଁ। କାହିଁକି ନା ମୋ ଘରେ କିଛି ବନ୍ଧୁ ଆସି ଅଛନ୍ତି, ଆଉ ରହିବାକୁ ଜାଗା ନାହିଁ। ମୁଁ କ'ଣ କରିବି? ଦେଖ ଟୁନି, ମୁଁ ତୁମକୁ ମିଛ କହୁନାହିଁ। ଯଦି ତମର ମୋ ଉପରେ ବିଶ୍ୱାସ ହେଉନାହିଁ, ମୋ ଘର ଭିତରକୁ ଆସି ଦେଖିପାର। ଠିକ୍ ଅଛି ବବଲି ଭଉଣୀ, ତମେ ବା କ'ଣ କରିବ? ମୋର ତ ଭାଗ୍ୟ ଖରାପ। ମୋ ସହିତ ସବୁଥର ଏମିତି କାହିଁକି ହେଉଛି? ବବଲି ଦିଦି ତ ମୋତେ ବାହାନା କରି ଘରୁ ବାହାର କରିଦେଲା। ମୁଁ ଏବେ ପିଲୁ ଚଢ଼େଇ ଘରକୁ ଯାଉଛି, ଯିବି।
ଏହା କହି ସେ ପିଲୁ ଚଢ଼େଇ ଘରକୁ ଗଲା। ପିଲୁ ଚଢ଼େଇ କବାଟ ଠକ୍ ଠକ୍ କଲା। ହେଲେ ପିଲୁ ଚଢ଼େଇ କବାଟ ଖୋଲିଲା ନାହିଁ। ବହୁତ ଜୋର ବର୍ଷା ହେଉଥିଲା। ଟୁନି ଚଢ଼େଇ ଏବେ କ'ଣ କରିବ? ଟୁନି ଚଢ଼େଇ ପାଖରେ ଆଉ କିଛି ଉପାୟ ନଥିଲା। ସେ ଉଡ଼ି ଉଡ଼ି ଗୋଟିଏ ଗଛ ପାଖକୁ ଆସିଲା ଆଉ ସେଇ ଗଛ ପାଖରୁ ନିଜର ରାତି କାଟିଦେଲା। ସକାଳ ହୋଇଗଲା। ବର୍ଷା ବନ୍ଦ ହୋଇଗଲା। ଟୁନିର ଆଖି ଖୋଲିଲା। ହେଲେ ଟୁନି ବହୁତ ଚିନ୍ତାରେ ଥିଲା। ସେ ଏବେ କ'ଣ କରିବ?
ଯଦି ପୁଣି ରାତିରେ ବର୍ଷା ହେଲା, ମୁଁ କେଉଁଠିକୁ ଯିବି?
ସେ ଜାଣିପାରିଲାନି ସେ ଏବେ କ'ଣ କରିବ। ଟୁନିର ମନେ ପଡ଼ିଲା,
ଯାଉଛି ଗୋଟିଏ କାମ କରିବି। ଆର ଜଙ୍ଗଲରେ ମୋର ସାଙ୍ଗ ପିଙ୍କି ଚଢ଼େଇ ପାଖକୁ ଯିବି। ସେ ନିଶ୍ଚୟ ମୋର ସାହାଯ୍ୟ କରିବ।
ଏହା ଭାବି ଟୁନି ଚଢ଼େଇ ତାର ସାଙ୍ଗ ପିଙ୍କି ଚଢ଼େଇ ପାଖକୁ ଗଲା ଆଉ କହିଲା,
ୟାର ପିଙ୍କି ଚଢ଼େଇ, ମୁଁ ତୁମକୁ କ'ଣ କହିବି? ମୁଁ ଆଜି ରାତି ବହୁତ କଷ୍ଟରେ ବିତେଇଛି। ମୋର ପଡ଼ୋଶୀମାନେ ଜମା ବି ଭଲ ନୁହନ୍ତି। ସେମାନେ ମୋତେ ତାଙ୍କ ଘରେ ରହିବାକୁ ଦେଲେ ନାହିଁ। ମୁଁ ତମ ପାଖକୁ ବହୁତ ଆଶା ନେଇ ଆସିଛି। ମୋତେ ଆଜି ତମ ଘରେ ରହିବାକୁ ଦିଅ। କାଲି ମୁଁ ମୋର ବ୍ୟବସ୍ଥା କରିବି। ଟୁନି, ମୋ କଥା ଶୁଣିଲେ ହୁଏତ ତମେ ରାଗି ଯାଇପାର, କିନ୍ତୁ ମୁଁ ତୁମର ଭଲ ପାଇଁ କହୁଛି। ମୁଁ ତ ଆଜି ତମକୁ ରହିବାକୁ ଦେଇଦେବି, ହେଲେ କାଲି ପୁଣି ତମେ କ'ଣ କରିବ? କାହା ଘରକୁ ଯିବ? ତମେ ଗୋଟିଏ କାମ କର, ତମେ ଗୋଟିଏ ମଜବୁତ ଘର ତିଆରି କର।
ପିଙ୍କି ଚଢ଼େଇ କଥା ଶୁଣି ଟୁନି ଚଢ଼େଇ କହିଲା,
କିନ୍ତୁ ସାଙ୍ଗ, ମୁଁ ତ ବହୁତ ଗରିବ, ମୁଁ ଘର କେମିତି ତିଆରି କରିବି? ତୁମେ ଚିନ୍ତା କର ନାହିଁ, ଏଇ ପାଖରେ ବାଉଁଶ ଗଛ ଅଛି, ମୁଁ ତମକୁ ସେଠାକୁ ନେଇଯିବି। ତମେ ସେହି ବାଉଁଶରେ ଗୋଟିଏ ଘର ତିଆରି କର।
ପିଙ୍କି ଚଢ଼େଇ ଟୁନି ଚଢ଼େଇକୁ ବାଉଁଶ ପାଖକୁ ନେଇଗଲା। ଟୁନିକୁ ସେ ବାଉଁଶ ଦେଖାଇଲା ଆଉ ଟୁନି ଚଢ଼େଇ ବାଉଁଶକୁ ଦେଖି ଖୁସି ହୋଇଗଲା। ଟୁନି ଚଢ଼େଇ କହିଲା,
ସାଙ୍ଗ, ମୁଁ ତମକୁ କ'ଣ କହି ଧନ୍ୟବାଦ ଦେବି ମୁଁ ଜାଣିପାରୁନାହିଁ।
ତାପରେ ଟୁନି ଚଢ଼େଇ ବାଉଁଶ ନେଇ ଗୋଟିଏ ମଜବୁତ ଘର ତିଆରି କଲା। ଆଉ ବର୍ଷା ହେଲେ ଟୁନି ଚଢ଼େଇକୁ କାହା ଘରକୁ ଯିବାକୁ ପଡ଼ିବନି। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବନ୍ଧୁଗଣ, ଆଜିର ପ୍ରଶ୍ନ ଆପଣଙ୍କ ପାଇଁ ହେଲା, ଟୁନି ଚଢ଼େଇର ସାଙ୍ଗର ନାମ କ'ଣ ଥିଲା? ଅପସନ୍ ଏ ବବଲି ଚଢ଼େଇ, ଅପସନ୍ ବି ଟୁନଟୁନି ଚଢ଼େଇ, ଅପସନ୍ ସି ପିଙ୍କି ଚଢ଼େଇ, ଅପସନ୍ ଡି ପିଲୁ ଚଢ଼େଇ। ଏହାର ଉତ୍ତର କମେଣ୍ଟ କରି ନିଶ୍ଚୟ ଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।